ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏବଂ ଗୁଡ଼ାରୀବାସୀମାନଙ୍କୁ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଏବଂ ଗୁଡ଼ାରୀବାସୀମାନଙ୍କୁ ମୋର ବହୁତ ଶୁଭକାମନା, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 3 ଦିନ ଧରି ଶ୍ରୀମଦ୍ ଭାଗବତ କଥା ଚାଲିଥିଲା। ଭାଗବତ କଥା ଆଉ ଜଗନ୍ନାଥ କଥା ମଧ୍ୟ ଚାଲିଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ସମସ୍ତେ ଆସି ଯୋଗଦାନ କରୁଥିଲେ। ଆମ ସହିତ ଆମ ସହଯୋଗୀମାନେ ସବୁ ଆସିଥିଲେ। ଏମାନେ ସମସ୍ତେ ଆସି ଯୋଗଦାନ କରିଥିଲେ ଏବଂ ତା ସହିତ ଆମର ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା, ଭଗବାନଙ୍କର କଥା ଚାଲିଥିଲା। ଆଉ ସେମାନେ ବହୁତ ଭକ୍ତିରେ, ଭାବରେ, ପ୍ରେମରେ ବସି ଭଗବାନଙ୍କର କଥାକୁ ଶ୍ରବଣ କରି ନିଜକୁ ଆହ୍ଲାଦିତ କରୁଥିଲେ। କାହିଁକିନା ଭାଗବତରେ କୁହାଯାଇଛି, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ଯେଉଁମାନେ ଭାଗବତର କଥାକୁ ଶୁଣନ୍ତି, ତାଙ୍କୁ ଜଗତରେ ଭବବାଧା ବୋଲି କିଛି ଲାଗେ ନା। ଆଉ ଏମାନେ ହିଁ ପ୍ରକୃତରେ ସେ ଭାଗବତ ପ୍ରେମୀ, ସେ କୃଷ୍ଣ ପ୍ରେମୀ ବୋଲି ତାଙ୍କର ସେ ପ୍ରେମ ଭାବରୁ ଜଣାପଡ଼ିଲା।